ଆକ୍ସନ ମୋଡରେ ବିଏମସି। ସିଆରପି ପ୍ରିୟଦର୍ଶିନୀ ମାର୍କେଟରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ଖାଦ୍ୟର ମାନ ଯାଞ୍ଚ। ବିପୁଳ ପରିମାଣର ବାସି ଖାଦ୍ୟ ସହ ପୁଳା ପୁଳା ପଲିଥିନ୍ ଜବତ। ବନ୍ଦ ଘରୁ ମା ଝିଅ ଉଦ୍ଧାର। ରାଉରକେଲାରେ 40 ଦିନ ଧରି ଗୋଟିଏ କୋଠରୀରେ ଥିଲେ ବନ୍ଦୀ। ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ସମ୍ବଲପୁରରେ ଆସନ୍ତାକାଲି ଜାତୀୟ ରାଜପଥ ବନ୍ଦ କରିବେ ଚାଷୀ। ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ବିରୋଧ। ପୂର୍ବରୁ ଜିଲ୍ଲାପାଳ ଅଫିସ ଏବଂ ବିଧାୟକଙ୍କ ଘର ଆଗରେ କରିଥିଲେ ପ୍ରତିବାଦ। ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର କେଉଁଠି? ନିଆଳି ମାଧବଜୀଉ ମନ୍ଦିରରୁ ପ୍ରଥମାଷ୍ଟମୀ ଭାର ଆସିବା ନେଇ ବିବାଦ। ସତ୍ତ୍ୱଲିପି ଓ ଇତିହାସରେ ମାମୁଁ ଘର ଉଲ୍ଲେଖ ନଥିବା କହିଲେ ଗବେଷକ। ଆଜି ବାଲିଯାତ୍ରାର ଶେଷ ସନ୍ଧ୍ୟା। ଶେଷ ଦିନ ସକାଳୁ ଜମିଲାଣି ଅସମ୍ଭାଳ ଭିଡ଼। ମେଳା ବୁଲିବା ସହ ସେଲ୍ଫିର ମଜା। ଦର୍ଶକଙ୍କୁ ମତୁଆଲା କରୁଛି ଓର୍ମାସର ସେଲ୍ଫି ଜୋନ୍।